ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜୟରାମପୁର ଗାଁରେ ଘଟିଛି ଅଘଟଣ। ଟଙ୍କା ଚୋରି କରିଥିବା ସନ୍ଦେହରେ ନିଜର ଦୁଇ ପୁଅକୁ ବାପା ଅମାନୁଷିକ ଭାବେ ମାଡ଼ ମାରୁଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ନିଶାସକ୍ତ ବାପା ଅଟକ ଓ
ନାଁ କ'ଣ?
ଶ୍ରୀରାମ ଦଳାଇ।
ବାପା ନା?
ପିଲା ଦୁଇଟି ଉଦ୍ଧାର।
ବିଶ୍ୱନାଥ ଦଳାଇ।
କ'ଣ ହେଇଛି? ବାପା କାହିଁକି ମାରିଦେବାକୁ ଚାହୁଁଥିଲେ?
ମୋ ବୋଉ ପଇସା କେଇଠି ରଖିଦେଇଛି, ଦେଇଥିବାରୁ ମୋ ବାବା ମାରି ଆମକୁ ମାଇଲେ।
ଭାଇକି କ'ଣ କଲେ?
ମାଇକି ଦରିଆକୁ ଫୋପାଡ଼ି ଦେଲେ।
ଆଉ ତତେ?
ମତେ ବିଲିର ବାନ୍ଧିକି ପକେଇ ଦେଇଲେ।
ବିଲରେ ବାନ୍ଧିକି ପକେଇ ଦେଇଥିଲେ। ଆଗରୁ ଏମିତି ବାଡ଼ାନ୍ତି ନା ଆଜି ବାଡ଼େଇଲେ?
ସବୁଦିନ ବାଡ଼ାନ୍ତି।
ତାଙ୍କ ନାଁ କ'ଣ? ବାପାଙ୍କ ନାଁ?
ବିଶ୍ୱନାଥ ଦଳାଇ।
ଆଉ ବାଡ଼େଇଲା ବେଳେ ବୋଉ କ'ଣ କରୁଥିଲେ?
ବୋଉ କାମ କରୁଥିଲେ।
ବୋଉ କିଛି କହିଲେନି?
ବୋଉ ପଳେଇ ଗଲେ ଦାଦୁରାକୁ ମାରୁ ଦେଖିକି ଦେଇକି ମୋ ମାକୁ କହିଲେ ଦାଦୁ ବୋଉ।
ଆଚ୍ଛା, ହଉ, ଠିକ୍ ଅଛି।
କାଲି ତାର ବହି ବେଗ ସବୁ ପୋଡ଼ି ଦେଇଛନ୍ତି, ଜାମା ପଟା ସବୁ ପୋଡ଼ି ଦେଇଛନ୍ତି।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ବାପାକୁ ଅଟକ ରଖିଛି ଏବଂ ଏ ସମ୍ପର୍କରେ ଅଭିଯୁକ୍ତ ବିଶ୍ୱନାଥ ଦଳାଇଙ୍କ ସ୍ତ୍ରୀ ବିନୀତା ଦଳାଇ ଆମ କ୍ୟାମେରା ସାମ୍ନାରେ ଭିତ୍ତିହୀନ କଳ୍ପିତ ବୋଲି ପ୍ରତିକ୍ରିୟା ଦେଇଛନ୍ତି ଏବଂ ଭୋଗରାଇ ଆଇଆଇସି ନରେନ୍ଦ୍ର କୁମାର ଦାସଙ୍କୁ ପଚାରିବାରୁ ଅନୁସନ୍ଧାନ ଜାରି ରଖିଛନ୍ତି ବୋଲି କହିଛନ୍ତି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।